ହ୍ୟାଲୋ, ହାଏ, ନମସ୍କାର। ମୁଁ ଆନନ୍ଦ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏକ ଫ୍ରେଶ୍ ନୂଆ ଭିଡ଼ିଓରେ। ଏହି ଭିଡ଼ିଓରେ ଆପଣମାନେ ଆଜି ଜାଣିବାକୁ ପାଇବେ ଯେ ଆପଣଙ୍କ ଚ୍ୟାନେଲରେ କିମ୍ବା ଆପଣଙ୍କ ଭିଡ଼ିଓରେ ଯଦି କପିରାଇଟ୍ କ୍ଲେମ୍ ଆସୁଛି, ଆପଣମାନେ କ'ଣ କରିବେ, କପିରାଇଟ୍ କ୍ଲେମ୍କୁ କେମିତି ରିମୁଭ୍ କରିବେ। ଗୋଟିଏ କ୍ଲିକ୍ରେ ଆପଣ କପିରାଇଟ୍ କ୍ଲେମ୍କୁ ରିମୁଭ୍ କରିପାରିବେ। ଆପଣଙ୍କୁ ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଆପଣଙ୍କୁ ମିଳିଥିବ କି ଦେଖିବା ପାଇଁ ମିଳୁଥିବ କି କପିରାଇଟ୍ କ୍ଲେମ୍ ଏମିତି ହଟାଯାଏ କି କପିରାଇଟ୍ କ୍ଲେମ୍କୁ ମାନେ ଯେ କପିରାଇଟ୍ର ଓନର୍ ତାଙ୍କୁ ଆମେ ମେଲ୍ କରିବା, ମେଲ୍ କରିବା ଦ୍ୱାରା ଆମର କପିରାଇଟ୍ କ୍ଲେମ୍ଟି ସେମାନେ ରିମୁଭ୍ କରିବେ। କିନ୍ତୁ ନା, ଆପଣମାନଙ୍କୁ ମୁଁ ଆଜି ୟୁଟ୍ୟୁବ୍ର ତିନୋଟି ସେଟିଂ କହିବି, ଯେଉଁଥିରେ ତିନୋଟି ଟ୍ରିକ୍ କହିବି, ଯେଉଁଥିରେ ଆପଣମାନେ ନିଜ ମୋବାଇଲରୁ ତାକୁ ଗୋଟିଏ କ୍ଲିକ୍ରେ ତାକୁ ରିମୁଭ୍ କରିପାରିବେ କପିରାଇଟ୍ କ୍ଲେମ୍। ଦେଖନ୍ତୁ, ପ୍ରଥମେ ଆପଣ ଜାଣନ୍ତୁ କପିରାଇଟ୍ କ'ଣ। କପିରାଇଟ୍ ମୁଖ୍ୟତଃ ଦୁଇ ପ୍ରକାର ହୋଇଥାଏ। ଗୋଟେ ହେଲା କପିରାଇଟ୍ କ୍ଲେମ୍, ଆଉ ଗୋଟେ ହେଲା କପିରାଇଟ୍ ଷ୍ଟ୍ରାଇକ୍। ପ୍ରଥମେ ଜାଣନ୍ତୁ କପିରାଇଟ୍ କ୍ଲେମ୍ ଆସିଲେ କ'ଣ ହେବ, କପିରାଇଟ୍ ଷ୍ଟ୍ରାଇକ୍ ଆସିଲେ କ'ଣ ହେବ। ଦେଖନ୍ତୁ, କପିରାଇଟ୍ କ୍ଲେମ୍ ଯଦି ଆସୁଛି, ଚ୍ୟାନେଲରେ କୌଣସି ଇଫେକ୍ଟ ପଡ଼ିବ ନାହିଁ। କେବଳ କପିରାଇଟ୍ ଆସିଲେ କ'ଣ ହେବ ନା ରେଭିନ୍ୟୁଟା ଆମେ ପାଇପାରିବା ନାହିଁ, ମାନେ ଯେଉଁ ପଇସାଟା ଇନକମ୍ ହେବ ସେ ଭିଡ଼ିଓରୁ, ସେ ପଇସାଟା ଆମେ ପାଇପାରିବା ନାହିଁ। ସେ ପଇସା ପାଇବ କିଏ ନା ଯିଏ କପିରାଇଟ୍ କ୍ଲେମ୍ ଆମକୁ ଦେଇଥିବ ସେ, ମାନେ ଯାହାର ବି ଆମେ ମ୍ୟୁଜିକ୍ ୟୁଜ୍ କରିଥିବା ତାର ଓନର୍ ଯିଏ, ଅରିଜିନାଲ୍ କ୍ରିଏଟର୍ ସେ ମ୍ୟୁଜିକ୍ର, କେବଳ ସିଏ ହିଁ ସେ ପଇସାଟା ପାଇବ। ଆଉ କପିରାଇଟ୍ ଷ୍ଟ୍ରାଇକ୍ ଯଦି ଆପଣଙ୍କ ଚ୍ୟାନେଲକୁ ଆସୁଛି, ତାହେଲେ ଆପଣଙ୍କ ଚ୍ୟାନେଲରେ ବହୁତ ବ୍ୟାଡ଼୍ ଇଫେକ୍ଟ ପଡ଼ିବ। ଯଦି ଆପଣଙ୍କ ଚ୍ୟାନେଲରେ 3 ମାସ ଭିତରେ ତିନୋଟି କପିରାଇଟ୍ ଷ୍ଟ୍ରାଇକ୍ ଆସିଯାଉଛି, ତାହେଲେ ଆପଣଙ୍କ ଚ୍ୟାନେଲଟି ଡିଲିଟ୍ ହେଇଯିବ, ଟର୍ମିନେଟ୍ ହେଇଯିବ, ଆପଣଙ୍କ ଚ୍ୟାନେଲଟିକୁ ଡିଲିଟ୍ କରିଦିଆଯିବ। ବୁଝିଲା? କପିରାଇଟ୍ କ୍ଲେମ୍ ଜାଣିଗଲେ ଆଉ କପିରାଇଟ୍ ଷ୍ଟ୍ରାଇକ୍ ବିଷୟରେ ଆପଣ ଜାଣିଗଲେ। ଆଜି ଆମେ ଜାଣିବା କପିରାଇଟ୍ କ୍ଲେମ୍କୁ ଆମେ ହଟେଇବା କେମିତି। ଯଦି ଆମ ଭିଡ଼ିଓରେ କପିରାଇଟ୍ କ୍ଲେମ୍ ଆସିଗଲା, ଆମେ ତାକୁ ହଟେଇବା କେମିତି? ଦେଖନ୍ତୁ, କପିରାଇଟ୍ କ୍ଲେମ୍ ହଟେଇବା ପାଇଁ ତିନୋଟି ଟ୍ରିକ୍ ଅଛି। ଗୋଟେ ଟ୍ରିକ୍ ଦେଖନ୍ତୁ, ମନେ କରାଯାଉ ଆପଣ 5 ମିନିଟ୍ର ଭିଡ଼ିଓ ବନେଇଛନ୍ତି। ଯେକୌଣସି ଭିଡ଼ିଓ ଆପଣ ଯେଉଁ କ୍ୟାଟେଗୋରୀର ବନାନ୍ତୁ ନା କାହିଁକି, ମନେ କରାଯାଉ ଆପଣ 5 ମିନିଟ୍ କି 10 ମିନିଟ୍ର ଭିଡ଼ିଓଟି ବନେଇଛନ୍ତି। ତା ଭିତରେ ଆପଣ 20ରୁ 30 ସେକେଣ୍ଡ କୌଣସି କମ୍ପାନୀର ମ୍ୟୁଜିକ୍ ୟୁଜ୍ କରିଛନ୍ତି। ମାନେ ବେଶୀ ତ ମ୍ୟୁଜିକ୍ ୟୁଜ୍ କଲେ ହିଁ କପିରାଇଟ୍ କ୍ଲେମ୍ ଆସେ ଅଧିକାଂଶ। ଦେଖନ୍ତୁ, ମନେ କରାଯାଉ ଆପଣ 2 ମିନିଟ୍ 30 ସେକେଣ୍ଡରୁ 3 ମିନିଟ୍ ଭିତରେ ଆପଣମାନେ ମ୍ୟୁଜିକ୍ ୟୁଜ୍ କରିଛନ୍ତି, ମାନେ 30 ସେକେଣ୍ଡର ମ୍ୟୁଜିକ୍ ଆପଣ ୟୁଜ୍ କରିଛନ୍ତି। ଭିଡ଼ିଓଟି ଆପଣ ଯେତେବେଳେ ଅପଲୋଡ଼ କରିଦେଲେ, ତା ଦେହରେ କ'ଣ ହେଲା? କପିରାଇଟ୍ କ୍ଲେମ୍ ଆସିଗଲା। ତାକୁ ଆମେ କେମିତି ରିମୁଭ୍ କରିବା? ଭିଡ଼ିଓ ତ ଆମେ ଡିଲିଟ୍ କରିବାନି। ଯଦି ମାନେ ଡିଲିଟ୍ ନ କରିପାରିବେ, ତାକୁ ଆପଣ ରିମୁଭ୍ କେମିତି କରିବେ? ଦେଖନ୍ତୁ, କ'ଣ କରିବେ, ସେଇ ଯେଉଁ 30 ସେକେଣ୍ଡ ପାର୍ଟଟିକୁ ଆପଣ ସେଠି ମ୍ୟୁଟ୍ ମାରିପାରିବେ, ମାନେ ତାର ମ୍ୟୁଜିକ୍ଟିକୁ ଆପଣ ସେଠି ଅଫ୍ କରିପାରିବେ। ଅଫ୍ କରିଦେଲା ପରେ କପିରାଇଟ୍ କ୍ଲେମ୍ ହଟିଯିବ। ଆଉ ଗୋଟେ ଟ୍ରିକ୍ ହେଲା, ଆପଣମାନେ କ'ଣ କରିବେ, ସେଠୁ ସେ ପାର୍ଟଟିକୁ କାଟିଦେବେ, ମାନେ ୟୁଟ୍ୟୁବରୁ ଡାଇରେକ୍ଟ ସେ ପାର୍ଟ ଯେଉଁ 30 ସେକେଣ୍ଡ ପାର୍ଟଟିକୁ ଆପଣମାନେ କାଟିଦେବେ, ଟ୍ରିମ୍ କରିଦେବେ। ଆଉ ଲାଷ୍ଟ ହେଲା, ଥାର୍ଡ଼ ଟ୍ରିକ୍ ହେଲା, ଆପଣମାନେ କ'ଣ କରିବେ ନା ସେଠି ଆଉ ଗୋଟେ ମ୍ୟୁଜିକ୍ ଏଡ଼୍ କରିପାରିବେ। ଭିଡ଼ିଓ ଅପଲୋଡ଼ କରିସାରିଲା ପରେ ବି ଆପଣ ତା ଦେହରେ ଆଉ ଗୋଟେ ମ୍ୟୁଜିକ୍, ଫ୍ରି ମ୍ୟୁଜିକ୍, ଯେଉଁଟା କପିରାଇଟ୍ ଫ୍ରି ମ୍ୟୁଜିକ୍ ୟୁଟ୍ୟୁବରୁ ମିଳେ, ସେଠି ଆପଣ ତାକୁ ଏଡ଼୍ କରିପାରିବେ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଟପିକ୍।
ଦେଖନ୍ତୁ, ପ୍ରଥମେ କ'ଣ କରିବେ, ଆପଣମାନେ କ୍ରୋମ୍ ବ୍ରାଉଜରରେ ଆପଣଙ୍କ ୟୁଟ୍ୟୁବ୍ ଷ୍ଟୁଡ଼ିଓଟିକୁ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଆପଣମାନେ ଏଠି କ'ଣ କରିବେ? ଦେଖନ୍ତୁ, ଏଇ ଯେଉଁ କଣ୍ଟେଣ୍ଟ ଉପରେ କ୍ଲିକ୍ କରିବେ। କଣ୍ଟେଣ୍ଟ ଉପରେ କ୍ଲିକ୍ କରିକି ଏଠି ଆପଣଙ୍କର ସବୁ ଭିଡ଼ିଓ ଏଠି ଆପଣଙ୍କର ପଳେଇ ଆସିଲା। ଆପଣଙ୍କର ଚ୍ୟାନେଲରେ ଯେତିକି ବି କପିରାଇଟ୍ କ୍ଲେମ୍ ଆସିଯିବ, ସେ ଭିଡ଼ିଓକୁ ଆପଣମାନେ ଜାଣିବେ କେମିତି? ଗୋଟି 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 କରି ତ ଖୋଜିବେନି, ତାକୁ କେମିତି ଜାଣିବେ? ଦେଖନ୍ତୁ, ଏଠି ଆପଣଙ୍କୁ ଦେଖାଉଛି, ଏଠି ଗୋଟେ ଫିଲ୍ଟର ଅପସନ୍ ଦେଖନ୍ତୁ ଅଛି। ଫିଲ୍ଟର ଅପସନ୍ ଉପରେ ଏଠି ଆପଣ କ୍ଲିକ୍ କରିବେ। ଫିଲ୍ଟର ଅପସନ୍ ଉପରେ ଏଠି କ୍ଲିକ୍ କରିସାରିଲା ପରେ ଏଠି ଆପଣ ସିଲେକ୍ଟ କରିବେ କପିରାଇଟ୍ କ୍ଲେମ୍। କପିରାଇଟ୍ କ୍ଲେମ୍ ସେଇଠି ଆପଣ ସିଲେକ୍ଟ କରିବେ। କପିରାଇଟ୍ କ୍ଲେମ୍ ସେ ସିଲେକ୍ଟ କରିସାରିଲା ପରେ ଆପଣଙ୍କର ଯେତିକି ବି ଚ୍ୟାନେଲରେ ଯେତେ ଭିଡ଼ିଓ ଅଛି, ତା ଭିତରେ କପିରାଇଟ୍ ଯେତିକି ଆସିଥିବ, ସେସବୁ ଭିଡ଼ିଓ ଆସିଯିବ। ଦେଖନ୍ତୁ, ମୋର ଏଠି ତ ମାନେ ବଡ଼ ଭିଡ଼ିଓରେ କୌଣସି କପିରାଇଟ୍ ଆସିନାହିଁ, ଏ ଟେକ୍ନିକାଲ୍ ଭିଡ଼ିଓ। ଏଠି କ'ଣ ହେଇଛି ନା ଗୋଟେ ସର୍ଟ ଭିଡ଼ିଓଟେ ମୁଁ ଅପଲୋଡ଼ କରିଥିଲି, ଯାହାର କି ମ୍ୟୁଜିକ୍ କପିରାଇଟ୍ ଆସିଯାଇଛି। ଆପଣ କ'ଣ କରିବେ? ତା ଟାଇଟେଲ୍ ଉପରେ କ୍ଲିକ୍ କରିବେ। ଟାଇଟେଲ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ପୁରା କ'ଣ ଆପଣଙ୍କ ପୁରା ଭିଡ଼ିଓଟିର ପୁରା ଏଠି ଶୋ ହେଇଯିବ ସବୁ। ଦେଖନ୍ତୁ, ଶୋ ହେଇଗଲା ପରେ ଦେଖନ୍ତୁ, ଡାହାଣ ପଟରେ ଦେଖନ୍ତୁ ଆସିଛି କପିରାଇଟ୍ କ୍ଲେମ୍। ଦେଖନ୍ତୁ, ଏଇଠି କପିରାଇଟ୍ କ୍ଲେମ୍ ଅଛି। କପିରାଇଟ୍ କ୍ଲେମ୍ ଉପରେ ଆପଣ ଏଠି ସିମ୍ପଲ୍ କ୍ଲିକ୍ କରି, ବୁଝିଲା? ତାପରେ ଏଠି କ'ଣ କରିବେ? ସି ଡିଟେଲ୍ସ ଉପରେ ଏଠି ଆପଣ କ୍ଲିକ୍ କରିବେ। ଏଠି ସି ଡିଟେଲ୍ସ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ଆପଣଙ୍କର ପୁରା ଶୋ କରିଦେବ, ବୁଝିଲା? ଚ୍ୟାନେଲ୍ ଆଫେକ୍ଟେଡ଼ କି ନୁହେଁ, ଏଇଟା ସବୁ ଦେଖେଇଦେବ। ଦେଖେଇ ସାରିଲା ପରେ ଏଇଠି ଆପଣ କ'ଣ କରିବେ? ଦେଖନ୍ତୁ, ମ୍ୟୁଜିକ୍ ଟିକେ ଆପଣ ଏଇଠି ଶୁଣିପାରିବେ। ଯେତିକି ସେକେଣ୍ଡର ଆପଣଙ୍କ ଲାଗିଥିବ କପିରାଇଟ୍, ଆପଣ ଏଇଠି ଶୁଣିପାରିବେ, ବୁଝିଲା? ଏଇଠି ମାରିକି ଶୁଣିପାରିବେ। ଦେଖନ୍ତୁ, ପୁଣି ଏଠି ଭଲ୍ୟୁମ୍ ଟିକେ ଅଫ୍ କରିନେଉଛି, ନହେଲେ ଏଟା ବି କପିରାଇଟ୍ କ୍ଲେମ୍ ଆସିଯିବ।
ଦେଖନ୍ତୁ, ଏଠି ଆସିଛି। ଆସିଲା ପରେ ଆମେ କ'ଣ କରିବା, ଏକୁ କେମିତି ହଟେଇବା? ଦେଖନ୍ତୁ, ଏଇ ଦେଖନ୍ତୁ, ଥ୍ରୀ ଡଟ୍ ଯେଉଁ ଅଛି, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ଆପଣଙ୍କୁ ଦେଖେଇବ। ଦେଖନ୍ତୁ, ଟ୍ରିମ୍ ଆଉଟ୍ ସେଗମେଣ୍ଟ। ଏଠି ଆପଣମାନେ କ'ଣ କରିବେ? ଫାଷ୍ଟ ଅପସନ୍ଟି ଯେଉଁ ଅଛି, ଏଠି ଆପଣ ଟ୍ରିମ୍ କରିପାରିବେ। ଯେତିକି ସେକେଣ୍ଡରେ ଆପଣଙ୍କର ମାନେ କପିରାଇଟ୍ କ୍ଲେମ୍ ଆସିଥିବ, ସେତିକି ସେକେଣ୍ଡ ଆପଣ ଏଠି କାଟିପାରିବେ, ଫାଷ୍ଟ ଅପସନ୍ଟି। ସେକେଣ୍ଡ ଅପସନ୍ଟି ହେଲା ରିପ୍ଲେସ୍ ସଙ୍ଗ୍, ମାନେ ଏଠି ଅଲଗା ସଙ୍ଗ୍ ରିପ୍ଲେସ୍ କରିପାରିବେ। ଥାର୍ଡ଼ ଅପସନ୍ଟି ହେଲା ମ୍ୟୁଟ୍ ସଙ୍ଗ୍। ଯେଉଁ ପାର୍ଟରେ ଆପଣଙ୍କ କପିରାଇଟ୍ କ୍ଲେମ୍ ଆସିଛି, ସେଇ ପାର୍ଟଟିକୁ ଆପଣ ଏଠି କ'ଣ କରିପାରିବେ? ମ୍ୟୁଟ୍ କରିପାରିବେ। ଦେଖନ୍ତୁ, ରିପ୍ଲେସ୍ ସଙ୍ଗ୍, ମୁଁ ମନେ କରାଯାଉ ମୁଁ ମ୍ୟୁଜିକ୍ଟି ଚେଞ୍ଜ କରିଦେବି। ଏଠି ରିପ୍ଲେସ୍ ସଙ୍ଗ୍ ଉପରେ ଆପଣ ଏଠି କ୍ଲିକ୍ କରିବେ। ରିପ୍ଲେସ୍ ସଙ୍ଗ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି କ'ଣ କରିବ ନା, ୟୁଟ୍ୟୁବ୍ର ଯେଉଁ ସଙ୍ଗ୍ ଅଛି ଏଠି ପଳେଇ ଆସିବ। ଦେଖନ୍ତୁ, କିଛି ସମୟ ଲୋଡ଼ିଂ ନେଉଛି। ଦେଖନ୍ତୁ, ଏଠି ଆସିଗଲା ସଙ୍ଗ୍। ଏଇଠି ଆପଣ ଯେକୌଣସି ସଙ୍ଗ୍ ବି ସିଲେକ୍ଟ କରିକି ଦେଇପାରିବେ। ବୁଝିହେଲା? ଏଠି ଦେଇଦେବେ। ଦେଇସାରିଲା ପରେ ଆଉ ଗୋଟେ ଦେଖନ୍ତୁ, ତାପରେ ଦେଖନ୍ତୁ ଏଠି, ତାପରେ କ'ଣ କରିବେ ନା ମ୍ୟୁଟ୍ ସଙ୍ଗ୍। ଏଠି ଦେଖନ୍ତୁ, ମ୍ୟୁଟ୍ ସଙ୍ଗ୍ ଉପରେ ଆପଣ ଏଠି କ୍ଲିକ୍ କରିବେ। ମ୍ୟୁଟ୍ ସଙ୍ଗ୍ ଉପରେ କ୍ଲିକ୍ କରିକି ଏଠି ଆପଣମାନେ କ'ଣ କରିବେ? ସଙ୍ଗଟିକୁ ମ୍ୟୁଟ୍ କରିପାରିବେ। ବୁଝିହେଲା? ଦେଖନ୍ତୁ, ମ୍ୟୁଟ୍ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ ମ୍ୟୁଟ୍ ଉପରେ କ୍ଲିକ୍ କରିବେ। ମ୍ୟୁଟ୍ ଉପରେ କ୍ଲିକ୍ କଲା ପରେ ଯେତିକି ସେକେଣ୍ଡ ବି ଆପଣ ମ୍ୟୁଜିକ୍ ୟୁଜ୍ କରିଥିବେ, ସେଠି ଆପଣ କ'ଣ ହେଇଯିବ? ମ୍ୟୁଟ୍ ହେଇଯିବ। ବୁଝିହେଲା? ମ୍ୟୁଟ୍ ହେଲା ପରେ ଏଠି ଦେଖନ୍ତୁ, କପିରାଇଟ୍ କ୍ଲେମ୍ ହଟିଯିବ। କପିରାଇଟ୍ କ୍ଲେମ୍ଟି ଏଠି ହଟିଯିବ କିଛି ସେକେଣ୍ଡ ଭିତରେ। ଏଇଟା ଆପଣ କ'ଣ ଅଛି? ଭିଡ଼ିଓ ଏଡ଼ିଟିଂ ଇଜ୍ ଇନ୍ ପ୍ରୋସେସ୍, ପ୍ରୋସେସିଂ ଚାଲିଛି। ଘଣ୍ଟେ 2 ଘଣ୍ଟା ଭିତରେ ଆପଣଙ୍କର କପିରାଇଟ୍ କ୍ଲେମ୍ଟି ହଟିଯିବ।
ମୁଁ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ୟୁଟ୍ୟୁବ୍ ଟିପ୍ସ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।